ଅନୁଗୁଳରେ ମହାବଳକୁ ନେଇ ଗୁଜବ। ସୋସିଆଲ ମିଡିଆରେ ବୁଲୁଛି କୃତ୍ରିମ ଫଟୋ। ଗୁଜବକୁ ନେଇ ଆତଙ୍କିତ ଜିଲ୍ଲାବାସୀ। କେଉଁଠି ଛକ ଉପରେ ତ ଆଉ କାହା ଘର ଆଗରେ, ଆଉ କେଉଁଠି ରାତିର ଅନ୍ଧକାରରେ। ଅନୁଗୁଳରେ ମହାବଳ ବୁଲିବା ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି କୃତ୍ରିମ ଫଟୋ। ଛେଣ୍ଡିପଦା ବନାଞ୍ଚଳରେ 13 ଦିନ ତଳୁ ଏକ ମହାବଳ ବାଘର ପାଦଚିହ୍ନ ଠାବ କରାଯାଇଥିଲା। ଏନେଇ ବନ ବିଭାଗ ପକ୍ଷରୁ ତଦନ୍ତ କରାଯିବାରୁ ବାଘଟି ଦେବଗଡ଼ ଜଙ୍ଗଲରୁ ଅନୁଗୁଳ ଓ ପରେ ଢେଙ୍କାନାଳ ପଳାଇଥିବା ଜଣାପଡ଼ିଛି। ମାତ୍ର ମହାବଳଟି ଅନୁଗୁଳରେ ଥିବା ନେଇ କିଛି ଯୁବକ ଫଟୋକୁ ଏଡିଟିଂ କରି ଗୁଜବ ସୃଷ୍ଟି କରୁଛନ୍ତି। ସେ ଫଟୋକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଘରେ ରହୁଛନ୍ତି।
ଲୋକମାନେ ସୋସିଆଲ ମିଡ଼ିଆକୁ ଧ୍ୟାନ ନ ଦେଇ ସରକାରଙ୍କ ଦ୍ୱାରା ଦେଉଥିବା ସୂଚନାକୁ ମାନିବା ଉଚିତ। ବନ୍ତଳା, କୁମୁରିସିଙ୍ଗା, କଣିଆ, ଛେଣ୍ଡିପଦା ଏସବୁ ଏରିଆରେ ବାଘର ଗୁଜବ ସୃଷ୍ଟି ହେଇଛି। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଲୋକମାନେ ଘରୁ ବାହାରୁନାହାନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଲାଇଭ୍ ବାଘର ମାନେ ଭିଡ଼ିଓ ଭାଇରାଲ ହେଲାଣି। ତ ଆମର କିଛିଟା ଅସାମାଜିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର AI ଟୁଲ୍କୁ ୟୁଜ୍ କରି ଏସବୁ ଜିନିଷ, ଏଇଭଳିଆ ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଯଦ୍ୱାରା କି ଲୋକମାନଙ୍କ ଭିତରେ ବହୁତ ଭୟଭାବ ସୃଷ୍ଟି ହେଉଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ରାତିରେ କେହି ଘରୁ ବାହାରୁନାହାନ୍ତି। ତ ଏସବୁ ଜିନିଷକୁ ବନ୍ଦ କରିବା ପାଇଁ ସରକାରକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ବାଘ ଗୁଜବ ନେଇ ବନ୍ତଳା ବନାଞ୍ଚଳରେ ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। କୁମୁରିସିଂହା ଗାଁରେ ବାଘର ପାଦଚିହ୍ନ ପଡ଼ିଛି। ଏନେଇ ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ତୁରନ୍ତ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ତାହା କୁକୁରର ପାଦଚିହ୍ନ ବୋଲି ଜଣାପଡ଼ିଛି। ବାଘ ସମ୍ପର୍କରେ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ।
କିଛି ସୋସିଆଲ ମିଡ଼ିଆରେ ଗୋଟେ ଦୁଇଟା ଫଟୋ ଏମିତି ବୁଲୁଛି, ବଟ୍ उसका କିଛି ସାଙ୍କ୍ଟିଟି ନୁହେଁ, ମାନେ ସେ କନଫର୍ମ ବି ହେଇପାରୁନି। ଆଉ କିଛି ତ ଫାଲ୍ସ ନ୍ୟୁଜ୍ ବି ଅଛି, ଆସୁଛି। ସେ ଏଲିଫେଣ୍ଟ ଆଟାକ୍ରେ କିଛି ହେଇଥିଲା, ଇଞ୍ଜରି କ୍ୟାଜୁଆଲିଟି ହେଇଥିଲା, ସେକୁ ବି ଟାଇଗର ଆଟାକ୍ରେ ହେଇଯାଇଛି, ଏମିତି ବି କିଛି କିଛି ଇଏ କରୁଛନ୍ତି କି ବାଇଚାନ୍ସ କିଛି କ୍ୟାଟଲ୍ କିଲ୍ କରିବ କି ଗୋଟ୍ କିଲ୍ କି କିଛି ବି ଏମିତି ଲାଇଫ୍ ଷ୍ଟକ୍ କିଲିଂ ସେ କରୁଛନ୍ତି ଯଦି ସେ ଟାଇଗର, ତ ସେ ପୁରା ପ୍ରପର କ୍ଷତିପୂରଣ ମିଳିବ, ଦିଆହେବ ଡିପାର୍ଟମେଣ୍ଟ ସାଇଡ଼ରୁ।
ଅନ୍ୟପଟେ କିଛିଦିନ ହେବ ଢେଙ୍କାନାଳରେ ମହାବଳ ବୁଲୁଥିବା ସୂଚନା ମିଳିବା ପରେ ବି ଅନୁଗୁଳରେ ଆତଙ୍କ ଥମିନି। ଅନୁଗୁଳ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ ପ୍ରକାଶ ପ୍ରଧାନ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।